ବର୍ତ୍ତମାନ ଆମେ ଧାତୁର ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ଜାଣିବା। ଦେଖ, ପ୍ରଥମେ ଧାତୁ, କୌଣସି ଧାତୁ ଅକ୍ସିଜେନ୍ ସହିତ ବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ୍ ସୃଷ୍ଟି କରେ। ଉଦାହରଣ ସ୍ୱରୂପ ନେବା, ଗୋଟେ ଉଦାହରଣ ନେବା, କପର ବାୟୁ ଉପସ୍ଥିତିରେ ଉତ୍ତପ୍ତ ହୋଇ ଅକ୍ସିଜେନ୍ ସହ ମିଶିକି ସେ କ'ଣ କରେ? ଏଠି ମିଶିକି କଳା ରଙ୍ଗର କପର ଟୁ ଅକ୍ସାଇଡ୍ ସୃଷ୍ଟି କରେ, କଳା ରଙ୍ଗର। ଦେଖ, ଏ କପର ମୁଁ ଗୋଟେ ଲେଖିଦେଉଛି, କପର ପ୍ଲସ୍ ଅକ୍ସିଜେନ୍ O2 ହେବ କପର ଅକ୍ସାଇଡ୍। ଠିକ୍ ଅଛି। ତ ଏଇ କପର ଅକ୍ସାଇଡ୍ ଯେଉଁ କପର ଟୁ ଅକ୍ସାଇଡ୍, ଏଇଟା ହେଉଛି କଳା ରଙ୍ଗର, ଏ କଳା ରଙ୍ଗର ଥାଏ। ତ କଳା ରଙ୍ଗର ଗୋଟେ ଅକ୍ସାଇଡ୍ ସୃଷ୍ଟି କରେ କପର ଚାରିପଟରେ, ତାକୁ କପର ଅକ୍ସାଇଡ୍ କୁହାଯାଏ। ତ ସମତୁଲ କରିବା। ଦେଖ, ଦୁଇଟି ଅକ୍ସିଜେନ୍ ଅଛି, ଏପଟେ ଗୋଟେ ଅକ୍ସିଜେନ୍, ଟୁ ଇଣ୍ଟୁ କରିଦେବା ଏଠି। ଦେଖ, ଏଠି ଟୁ ଇଣ୍ଟୁ କରିଦେବା। ଏଠି ବର୍ତ୍ତମାନ କ'ଣ ହେଲା? କପର ଦୁଇଟି ହେଇଗଲା, ମାନେ ଏପଟେ ବି ଟୁ ଇଣ୍ଟୁ କରିଦେବା, ମାନେ ଏଇଟା ହେଇଯିବ two copper plus O2 2 CuO। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଇଟା ହେଇଗଲା ଆମର କ'ଣ? ଆମର କୌଣସି ଏକ ଧାତୁ ସହିତ ଅମ୍ଳଜାନର ପ୍ରତିକ୍ରିୟା କ'ଣ ହୋଇଥାଏ? ଧାତବ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ସେହିପରି ଆଉ ଗୋଟେ ଦେଖିବା, ଆଲୁମିନିୟମ ଯେଉଁ ଅଛି ଆମର, ଅକ୍ସିଜେନ୍ ସହିତ ମିଶିକି କ'ଣ କରେ ସେ? ସେ ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କରେ, ଆଲୁମିନିୟମ ଅକ୍ସାଇଡ୍ ସୃଷ୍ଟି କରେ। ଆମେ ଲେଖିଦେବା, ଆଲୁମିନିୟମ ଯେଉଁ ଅଛି, ଆଲୁମିନିୟମ ଆମର ଅକ୍ସିଜେନ୍ ସହିତ ସୃଷ୍ଟି କରିବ, ରାସାୟନିକ ପ୍ରତିକ୍ରିୟା କ'ଣ କରିବ? Aluminium oxide. ବର୍ତ୍ତମାନ ଏହାକୁ ସମତୁଲ କରିବା। ଦେଖ, ଏପଟେ ତିନିଟି ଅକ୍ସିଜେନ୍ ଅଛି, ଦୁଇଟି ଅଛି। ତ ଆଲୁମିନିୟମ କେତେଟି ଅଛି ଏଠି? ଏଠି ଦୁଇଟି ଅଛି, ଏଠି ଗୋଟିଏ ଅଛି। ତ ବର୍ତ୍ତମାନ ପ୍ରଥମେ କ'ଣ କରିବା? ଦେଖ, ଏଠି ତିନିଟି ଅଛି, ମାନେ ଟୁ ଇଣ୍ଟୁ କରିଦେବା, ଛଅଟି ଅକ୍ସିଜେନ୍ ହେଇଗଲା। ଏଠି ଦୁଇ ଅଛି, ମାନେ ଏଠି ଛଅ, ତିନି ଇଣ୍ଟୁ କଲେ ଛଅ ହେବ। ତ ଏଠି ଏବେ କ'ଣ ଚାରିଟି ଆଲୁମିନିୟମ ହେଇଗଲା, ଏଠି ଚାରି ଇଣ୍ଟୁ କରିଦେବା, ହେଇଗଲା। ଠିକ୍ ଅଛି। ଦେଖ, ସେଇ ଜିନିଷଟା ଏଇଠି କହିଛି ଆମର। ଦେଖ, ଆଲୁମିନିୟମ କ'ଣ ହେଉଛି? ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଆଲୁମିନିୟମ ଅକ୍ସାଇଡ୍। ମନେକର ଆଲୁମିନିୟମ ଅକ୍ସାଇଡ୍, ମନେ ରଖ, ଆଲୁମିନିୟମ ଅକ୍ସାଇଡ଼ର ସଂକେତ ହେଲା Al2O3, ମନେ ରଖିଥିବ। ତ ଦେଖ, ବର୍ତ୍ତମାନ କ'ଣ ହେଇଛି ଆମର? ଆମେ ମନେ ରଖିବା କଥା ହିଁ, ଆମେ ଆଗରୁ ଜାଣିଛୁ ଧାତବ ଯେଉଁ ଅକ୍ସାଇଡ୍, ଏଇଟା ଧାତୁ କପର ଅକ୍ସାଇଡ୍, ଏଇଟା ଆଲୁମିନିୟମ ଅକ୍ସାଇଡ୍, ଏଗୁଡ଼ା ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ? ତାଙ୍କ ପ୍ରକୃତି ହେଉଛି କ୍ଷାରୀୟ, ତାଙ୍କ ପ୍ରକୃତି ହେଉଛି କ୍ଷାରୀୟ। କିନ୍ତୁ ମୋର ହେଉଛି ପ୍ରଶ୍ନ ହେଉଛି କ'ଣ, ସମସ୍ତ ଧାତବ ଅକ୍ସାଇଡ୍ କ୍ଷାରୀୟ କି? ନା, ସମସ୍ତ ଅକ୍ସାଇଡ୍ କ୍ଷାରୀୟ ନୁହନ୍ତି। କ୍ଷାରୀୟ ନୁହନ୍ତି ତାର ଅର୍ଥ କ'ଣ? ଦେଖ, କପର ଅକ୍ସାଇଡ୍ କିପରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ ତାହା ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଛୁ। ଯେଉଁ କପର ଅକ୍ସାଇଡ୍ କିପରି ହାଇଡ୍ରୋକ୍ଲୋରିକ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଥିଲା ଆମେ ପଢ଼ିଥିଲେ। କ'ଣ ହେଇଥିଲା? କପର କ୍ଲୋରାଇଡ୍ ପ୍ଲସ୍ ହାଇଡ୍ରୋଜେନ୍। ଠିକ୍ ଅଛି, କପର କ୍ଲୋରାଇଡ୍ ପ୍ଲସ୍ H2 ଥିଲା, ମନେ ପଡ଼ୁନି ଠିକ୍ ସେ, ଦେଖ ମନେ ପକାଅ। ଲବଣ ପ୍ଲସ୍ ଜଳ, ଠିକ୍ ଅଛି, ଲବଣ ପ୍ଲସ୍ ଜଳ ହେଇଥିଲା, ଠିକ୍ ଅଛି, H2 ହେଇଥିଲା। ତ କପର କ୍ଲୋରାଇଡ୍ ଗୋଟେ କ'ଣ? ଲବଣ। ଏ ଆମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ। ତ ଆମେ ବର୍ତ୍ତମାନ ଜାଣିଛୁ ଧାତବ ଅକ୍ସାଇଡ୍ ଗୋଟେ କ୍ଷାରୀୟ ପ୍ରକୃତି ଅଟେ। ମାତ୍ର କ'ଣ ହେଉଛି ଆମର କିଛି ଧାତବ ଅକ୍ସାଇଡ୍ ଅଛି, ଯେମିତିକି ଆମର ଦେଖିଲେ ଏଇଟା ଆଲୁମିନିୟମ ଅକ୍ସାଇଡ୍ Al2O3, ଏ aluminium oxide, zinc oxide ZnO, zinc oxide, ଯେଉଁ ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ଯେଉଁ ଅଛନ୍ତି, ଏମାନେ କ'ଣ କରନ୍ତି? ଉଭୟ କ'ଣ କରନ୍ତି? ଅମ୍ଳ ସହ ଓ କ୍ଷାର ସହ ଉଭୟ ରାସାୟନିକ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରନ୍ତି। ଦେଖ, ଉଭୟ କ'ଣ କରନ୍ତି ସେମାନେ? ଅମ୍ଳ ସହିତ ବି ପ୍ରତିକ୍ରିୟା କରିବେ ଏବଂ କ'ଣ ଆଉ କ୍ଷାର ସହିତ ବି ପ୍ରତିକ୍ରିୟା କରନ୍ତି। ଦୁହିଁଙ୍କ ସହିତ ପ୍ରତିକ୍ରିୟା କରିକି ସେମାନେ କ'ଣ କରନ୍ତି? ଲବଣ ପ୍ଲସ୍ ଜଳ ସୃଷ୍ଟି କରନ୍ତି। ଏ ପ୍ରକାର ଯେଉଁ ଅଛି ଆମର ଧାତବ ଅକ୍ସାଇଡ଼କୁ ଆମେ ଉଭୟଧର୍ମୀ ଅକ୍ସାଇଡ଼ ବା ଏମ୍ଫୋଟେରିକ୍ ଅକ୍ସାଇଡ଼ କହିଥାଉ। ସର୍ଟ କ୍ୱେଶ୍ଚନ୍ ପଡ଼େ, ଏମ୍ଫୋଟେରିକ୍ ଅକ୍ସାଇଡ଼ କାହାକୁ କୁହାଯାଏ କହିବ। କାହାକୁ କହିବା? ମାନେ ଯେଉଁମାନେ ହେଲା, ଯେଉଁ ଧାତବ ଅକ୍ସାଇଡ଼ ଉଭୟ ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରିକି ଲବଣ ଜଳ ସୃଷ୍ଟି କରନ୍ତି, ସେମାନଙ୍କୁ ଏମ୍ଫୋଟେରିକ୍ ବା ଉଭୟଧର୍ମୀ ଅକ୍ସାଇଡ଼ କୁହାଯାଏ। ଦେଖ, ଏଠି କ'ଣ ଅଛି? ଏଠି ଦେଖ, ଆଲୁମିନିୟମ ଅକ୍ସାଇଡ଼ ଅଛି। ହଁ, ଦେଖ, ଏଠି ଆଲୁମିନିୟମ ଅକ୍ସାଇଡ଼ ଅଛି। ଆଲୁମିନିୟମ ଅକ୍ସାଇଡ଼ କ'ଣ କରୁଛି ଆମେ ଦେଖ, ଆଲୁମିନିୟମ ଅକ୍ସାଇଡ଼, ଏଠି ଆଲୁମିନିୟମ ଅକ୍ସାଇଡ଼ ଅଛି, ହାଇଡ୍ରୋକ୍ଲୋରିକ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଛି ଏବଂ ଆଲୁମିନିୟମ କ୍ଲୋରାଇଡ଼, ଗୋଟେ ଲବଣ ଆଲୁମିନିୟମ କ୍ଲୋରାଇଡ଼, ସେଠି ଜଳ ସୃଷ୍ଟି ହେଇଛି। ଠିକ୍ ସେହି ଆଲୁମିନିୟମ ଅକ୍ସାଇଡ଼ କ୍ଷାରକ ଗୋଟେ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଗୋଟେ କ୍ଷାରକ ଜାଣିଛ, ଆଗରୁ ଅମ୍ଳ କ୍ଷାର ପାଠରେ ପଢ଼ିଛୁ। ସେ ସୋଡ଼ିୟମ ଆଲୁମିନେଟ୍ ଏଇଟା ଗୋଟେ ଲବଣ, ସେଠି ଜଳ ସୃଷ୍ଟି କରିଛି। ତାର ଅର୍ଥ ଇଏ ଅମ୍ଳ ସହିତ ବି ପ୍ରତିକ୍ରିୟା କରୁଛି ଏବଂ କ୍ଷାରକ ସହିତ ବି ପ୍ରତିକ୍ରିୟା କରୁଛି। ତାର ଅର୍ଥ ଏଠି ଦେଖ, ଏଠି ଯଦି ଆମେ ଜାଣିଛୁ ଅମ୍ଳ ପ୍ଲସ୍ କ୍ଷାରକ ଇଏ ଗଲେ କ'ଣ ହୁଏ? ଲବଣ ପ୍ଲସ୍ ଜଳ ହୁଏ, ଆମେ ଜାଣିଛୁ। ତ ଦେଖ, ଏଇ ଯଦି ଅମ୍ଳ ହେଲା, ଇଏ ଯଦି ଇଏ HCl ତ ଅମ୍ଳ ଆମେ କନଫର୍ମ। ତାପରେ ଏ କ'ଣ ହେଇଥିବ? ନିଶ୍ଚିତ ଭାବରେ ଇଏ କ୍ଷାର ହେଇଥିବ। ଇଏ ନିଶ୍ଚିତ ଭାବରେ କ'ଣ ହେଇଥିବ? କ୍ଷାର ହେଇଥିବ। ଠିକ୍ ଅଛି। ସେଇ ପ୍ରକାର ଇଏ ଯଦି କ୍ଷାରକ ହେଲା ବା କ୍ଷାରକ କ୍ଷାର ଯାହା ବି ହେଲା, ଇଏ ନିଶ୍ଚିତ ଭାବରେ କ'ଣ ହେଇଥିବ? ଅମ୍ଳ ହେଇଥିବ। ତାର ଅର୍ଥ ଦେଖ, ଏଠି ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଛି, ଏଠି କ'ଣ କରୁଛି? କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଛି। ଆଲୁମିନିୟମ ଅକ୍ସାଇଡ଼ ଏଠି ଅମ୍ଳୀୟ ଗୁଣ, ଏଠି ସରି, ଏଠି କ୍ଷାରୀୟ ଗୁଣ, ଏଠି ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଛି। ତେଣୁ କ'ଣ ହେଉଛି? ଏହା ଗୋଟିଏ ଉଭୟଧର୍ମୀ ବା ଏମ୍ଫୋଟେରିକ୍ ଅଟେ, ଏମ୍ଫୋଟେରିକ୍ ଅଟେ। ଦେଖ, ସେହିପରି ଅଧିକାଂଶ ଧାତବ ଅକ୍ସାଇଡ଼ ଜଳରେ, ଏଠାରେ ଅଧିକାଂଶ ଧାତବ ଅକ୍ସାଇଡ଼ ଜଳରେ ଅଦ୍ରବଣୀୟ, କିନ୍ତୁ ଧାତବ ଅକ୍ସାଇଡ଼, କିଛି ଧାତବ ଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି, ଆଲକାଲି କୁହାଯାଏ, କ୍ଷାର ସୃଷ୍ଟି କରନ୍ତି। ଅଧିକାଂଶ ଧାତବ ଅକ୍ସାଇଡ଼ ମନେ ରଖ ଜଳରେ ଅଦ୍ରବଣୀୟ, କିନ୍ତୁ କିଛି ଧାତବ ଅକ୍ସାଇଡ଼ କ'ଣ ହେଉଛି? ଜଳରେ ଦ୍ରବଣୀୟ, ତାକୁ କ୍ଷାରକ କୁହାଯାଏ। ଯେମିତି ସୋଡ଼ିୟମ ଅକ୍ସାଇଡ଼ ଏବଂ ପୋଟାସିୟମ ଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହୋଇ ନିମ୍ନ କ୍ଷାର ସୃଷ୍ଟି କରନ୍ତି। ଦେଖ, ସୋଡ଼ିୟମ ଅକ୍ସାଇଡ଼, ଏଠି ସୋଡ଼ିୟମ ଅକ୍ସାଇଡ଼ କ'ଣ Na2O ଜଳରେ ଦ୍ରବୀଭୂତ ହେଲେ କ'ଣ ହେବ? ଆମର NaOH, sodium hydroxide ସୃଷ୍ଟି କରିବ। ହେଲା। ଏବଂ ଠିକ୍ ସେଇ ପ୍ରକାର ପୋଟାସିୟମ ଅକ୍ସାଇଡ଼ K2O କ'ଣ ଅଛି? ପୋଟାସିୟମ ଅକ୍ସାଇଡ଼ଟା ହେଉଛି K2O, potassium oxide ଜଳରେ ମିଶିକି ପୋଟାସିୟମ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରିବ, ପୋଟାସିୟମ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରିବ। ଠିକ୍ ଅଛି। ଦେଖ, ତା ଆଗରୁ ଏଇ ସରି, ଏଇଠି ଗୋଟେ ମନେ ରଖିବ, ସୋଡ଼ିୟମ ଜିଙ୍କେଟ୍, ସୋଡ଼ିୟମ ଆଲୁମିନେଟ୍ NaAlO2 ପରୀକ୍ଷାରେ ପଡ଼େ, ତା ସଂକେତ ଏ ସୋଡ଼ିୟମ ଆଲୁମିନେଟ୍। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା, ଦେଖ, ଆମେ କ'ଣ ଜାଣିଲେ? ଧାତୁ ଅକ୍ସିଜେନ୍ ସହ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ସବୁ ଧାତୁ ଅକ୍ସିଜେନ୍ ସହ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। କାରଣଟି ହେଉଛି, ଆମେ ଏଇଟା ପରେ ପରେ ଆମେ ଏଇ ପାଠରେ ହିଁ ଅଛି ପ୍ରତିକ୍ରିୟା ଯେଉଁ ଅଛି, ଧାତୁମାନଙ୍କର ପ୍ରତିକ୍ରିୟାଶୀଳତା ସକ୍ରିୟତା, ମାନେ କେମିତି ପ୍ରତିକ୍ରିୟାଶୀଳ ଧାତୁ କେଉଁଟା, ଯେମିତିକି କେ ପୋଟାସିୟମ୍ ଆମର ଅଛି, ଏ ଅନୁକ୍ରମରେ ସୋଡ଼ିୟମ୍ ଅଛି, କ୍ୟାଲସିୟମ୍ ଅଛି, ଆଲୁମିନିୟମ୍ ଅଛି, ତା ତଳେ ଅଛି ଜିଙ୍କ ଅଛି, ତା ତଳେ ଅଛି ଆଇରନ୍ ଅଛି, ତାପରେ ଲେଡ଼୍ ଅଛି, ତା ତଳେ ଅଛି ହାଇଡ୍ରୋଜେନ୍ ଅଛି, କପର ଅଛି, Hg, ସରି, ଏଇଟା Hg, ତାପରେ Ag ଅଛି, Au ଅଛି। ଏପରି ଭାବରେ ପ୍ରତିକ୍ରିୟାଶୀଳ, ସବୁଠୁ ବେଶୀ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ପୋଟାସିୟମ୍, ତାପରେ ସୋଡ଼ିୟମ୍, ତାପରେ କ୍ୟାଲସିୟମ୍, ତାପରେ ଆଲୁମିନିୟମ୍, ତାପରେ ଜିଙ୍କ, ତାପରେ ଆଇରନ୍, ତାପରେ ଲେଡ଼୍। ଏପରି ହେଉଛି ଧାତୁ ଗୁଡ଼ିକ ପ୍ରତିକ୍ରିୟାଶୀଳତାର ଅନୁକ୍ରମରେ ଅଛନ୍ତି। ତ ଆମର ଏଇଠି ଯେଉଁ ଅଛି, ସବୁ ଧାତୁ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ଯେମିତି ମନେକର ଗୋଟେ ଆମର ନେଲି ସୋଡ଼ିୟମ୍, ଏ ଜଳରେ ପ୍ରତିକ୍ରିୟା କଲେ କ'ଣ ହେବ? ଇଏ ତ ଏତେ ରିଆକ୍ଟିଭ୍, ଏତେ ପ୍ରତିକ୍ରିୟାଶୀଳ ଯେ ବାୟୁ ସଂସ୍ପର୍ଶରେ, ବାୟୁମଣ୍ଡଳକୁ ଆସିଲେ କିରୋସିନ ରଖାଯାଏ ତାକୁ, ସୋଡ଼ିୟମକୁ, ସୋଡ଼ିୟମ୍ ଏବଂ ପୋଟାସିୟମକୁ କିରୋସିନ ରଖାଯାଏ। ଏମାନଙ୍କୁ ଯଦି ବାୟୁରେ ଆସି, ବାୟୁରେ ବାହାରେ ଜଳିଯାଏ ଏବଂ ନିଆଁରେ କ'ଣ ବହୁତ ବହୁତ ଜୋରରେ ବା ବହୁତ ଅଧିକ ତୀବ୍ର ବେଗରେ କ'ଣ କରନ୍ତି? ପ୍ରତିକ୍ରିୟା କରନ୍ତି ସୋଡ଼ିୟମ୍ ପୋଟାସିୟମ୍। ଜାଣି ରଖିଥିବ। ଦେଖ, ନେକ୍ସଟ ହେଉଛି ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି ଧାତୁ ପୃଷ୍ଠତଳରେ ଏକ ପତଳା ଅକ୍ସାଇଡ୍ ଆବରଣ ରହିଥାଏ। ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଇଯିବ, ଆଲୁମିନିୟମ ଅକ୍ସାଇଡ୍ ହେଇଯିବ, Al2O3 aluminium oxide ହେଇଯିବ ଏବଂ ଜିଙ୍କ ଅକ୍ସାଇଡ୍ ହେବ, ZnO ହେଇଯିବ, ଲେଡ୍ PbO ହେଇଯିବ, ଲେଡ୍ ଅକ୍ସାଇଡ୍ ହେଇଯିବ ଇତ୍ୟାଦି। ଏସବୁ ଜିଙ୍କ ଧାତୁ zinc oxide, magnesium oxide, lead ଧାତୁ Pb oxide, aluminium aluminium oxide, ଏପରି ଭାବରେ ତାଙ୍କର ଗୋଟେ ପତଳା ଗୋଟେ ଅକ୍ସାଇଡ୍ ଆବରଣ ରହିବ। ତ ସଂରକ୍ଷୀ ଅକ୍ସାଇଡ୍ ସ୍ତରକୁ ଦେଖ, ସଂରକ୍ଷୀ ଅକ୍ସାଇଡ଼ର ସ୍ତର ଧାତୁକୁ ଅଧିକ ଜାରଣ ରକ୍ଷା କରେ। ଜାରଣ ରକ୍ଷା କରେ, ସ୍ତର ଗୋଟେ ଜମିଗଲେ ମାନେ କ'ଣ ହେବ? ଅକ୍ସିଜେନ୍ ଆଉ ମିଶି ପାରିବନି, ତେଣୁ ଜାରଣ ରକ୍ଷା କରିବ। ତ ଲୁହାକୁ ଉତ୍ତପ୍ତ କଲେ ଜଳେ ନାହିଁ, କିନ୍ତୁ ଲୁହା ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚିଲେ ଖୁବ୍ ଖୁବ୍ ଶୀଘ୍ର ଜଳିଥାଏ, ମନେ ରଖ। ଠିକ୍ ଅଛି। ଠିକ୍ ସେଇ ପ୍ରକାର ତମ୍ବା ଆମ ନିଆଁରେ ଜଳେ ନାହିଁ, ମାତ୍ର ତମ୍ବାକୁ ଉତ୍ତପ୍ତ କଲେ କପର ଅକ୍ସାଇଡ଼ ହେଇଯାଏ, କଳା ରଙ୍ଗର ଆବରଣ ଲାଗିଯାଏ, ମନେ ରଖିଥାଅ। ଠିକ୍ ସେ ପ୍ରକାର ଆମର ଅଛି ଆମର ସୁନା ରୂପା ଯେହେତୁ କମ୍ ପ୍ରତିକ୍ରିୟାଶୀଳ, ସବୁଠୁ କମ୍ ପ୍ରତିକ୍ରିୟାଶୀଳ ହେଉଛି ଆମର ସୁନା, ତା ଆଗକୁ ଟିକେ ରୂପା ଅଛି। ରୂପା ଏବଂ ସୁନା ଏ ଦୁଇଟା କ'ଣ ହୁଏ? ଉଚ୍ଚ ତାପମାତ୍ରାରେ ପ୍ରତିକ୍ରିୟା କରନ୍ତି ନାହିଁ। ବର୍ତ୍ତମାନ ଦେଖ, ଏନୋଡାଇଜିଂ କ'ଣ? ଏନୋଡାଇଜିଂ କ'ଣ? ଏନୋଡାଇଜିଂ ହେଉଛି ଆମର, ଦେଖ, ଏହା ହେଉଛି ଆଲୁମିନିୟମରେ, ମାନେ ଆମ ଆଲୁମିନିୟମରେ ଏକ ମୋଟା ଅକ୍ସାଇଡ଼ ପ୍ରଲେପ, ଆଲୁମିନିୟମରେ ଗୋଟେ ମୋଟା ଅକ୍ସାଇଡ଼ ପ୍ରଲେପ ଦେବାର ପ୍ରଣାଳୀକୁ ଏନୋଡାଇଜିଂ କୁହାଯାଏ। ଆଲୁମିନିୟମ ବାୟୁରେ ଏକ ପତଳା ଅକ୍ସାଇଡ଼ ଆବରଣ ସୃଷ୍ଟି କରେ। ଏଥିରେ ଆଲୁମିନିୟମ କ'ଣ ବାୟୁରେ ଗୋଟେ ପତଳା ଅକ୍ସାଇଡ଼ ଗୋଟେ ସୃଷ୍ଟି କରେ। ଏହି ଆଲୁମିନିୟମ ଅକ୍ସାଇଡ଼ ପ୍ରଲେପ ଅଧିକ ସଂରକ୍ଷଣ ଦେବାକୁ ପ୍ରତିରୋଧ କରେ। ଦେଖ କ'ଣ ହେଉଛି ଏନୋଡାଇଜିଂ ଗୋଟେ ହେଉଛି ଆଲୁମିନିୟମର ଏକ ମୋଟା ଅକ୍ସାଇଡ଼ ପ୍ରଲେପ ଦେବାର ପ୍ରଣାଳୀ। ଆଲୁମିନିୟମ ବାୟୁରେ ରହିଲେ ପତଳା ଅକ୍ସାଇଡ଼ ଆବରଣ ସୃଷ୍ଟି କରେ। ଏହି ଆଲୁମିନିୟମ ଅକ୍ସାଇଡ଼ ପ୍ରଲେପ ଅଧିକ ସଂରକ୍ଷଣ ହେବାକୁ ପ୍ରତିରୋଧ କରେ। ଦେଖ, ଆମେ ଏଇଟା କେମିତି ହୁଏ ଏନୋଡାଇଜିଂ ମୁଁ ବତାଇ ଦେଉଛି। ଆମେ ଗୋଟେ ବିକର, ଯାହା ବି ଗୋଟେ ବିକର କି ଯାହା ବି ନେଉ, ଗୋଟେ ପାତ୍ର ନେବା, ସେଥିରେ ଦୁଇଟି ଦଣ୍ଡ ନେବା, ଗୋଟିଏ ଆଲୁମିନିୟମ, ଅନ୍ୟଟି ଯାହା ବି ହଉ ନେଇଯିବା ଏବଂ ତାକୁ ବ୍ୟାଟେରୀ ଜାଣିଛ, ବ୍ୟାଟେରୀ ଦ୍ୱାରା କନେକ୍ସନ୍ କରାହେବ। ଦେଖ, ଏଇଟା ପ୍ଲସ୍ ଯୁକ୍ତାତ୍ମକ ଅଗ୍ର, ଏଇଟା ବିଯୁକ୍ତାତ୍ମକ ସାଇଡ଼୍। ଏବଂ ଏନୋଡାଇଜିଂ ମାନେ ଏନୋଡାଇଜିଂର ଅର୍ଥ ହେଲା, ଏନୋଡାଇଜିଂ ମାନେ ଏନୋଡ଼ରୁ ଏନୋଡାଇଜିଂ ହେଇଛି। ଯେଉଁ ଆଲୁମିନିୟମ ଏଇଟା ଏଠି କ'ଣ ନିଆହେଇଥିବ? ଏଠି ନିଆହେଇଥିବ H2SO4, sulphuric ଅମ୍ଳ, ସଲଫ୍ୟୁରିକ୍ ଅମ୍ଳ ଥିବ, ଲଘୁ ସଲଫ୍ୟୁରିକ୍ ଅମ୍ଳ ଥିବ ଏଠାରେ। ତ ଆଲୁମିନିୟମ, ଏଇଟା ଆଲୁମିନିୟମ ନିଆହେଇଥିବ ଏନୋଡ଼ ଭାବରେ। ଏଇଟା ହେଉଛି କ୍ୟାଥୋଡ଼। ଦେଖ, ଏଇଟା ହେଉଛି ଏଠାରେ କ'ଣ ହୁଏ, ଏଇ ଯେଉଁ ଏନୋଡ଼ରେ ବା ଆଲୁମିନିୟମରେ କ'ଣ ହୁଏ, ଗୋଟେ ଅକ୍ସିଜେନର, ଏଇଠି ଅକ୍ସିଜେନର କ'ଣ ହେବ, ଅକ୍ସିଜେନର ପତଳା ଆବରଣଟିଏ ଲାଗିଯିବ, ପତଳା ଆବରଣଟିଏ ଲାଗିଯିବ, ଏଠି ଲାଗିଯାଇଥାଏ ଏନୋଡାଇଜିଂରେ। ଠିକ୍ ଅଛି, ଆମେ ବର୍ତ୍ତମାନ ଧାତୁର ନେକ୍ସଟ ଯେଉଁ ଅଛି ଧର୍ମ ତା ବିଷୟରେ ପଢ଼ିବା। ଦେଖ, ଯେତେବେଳେ ଧାତୁ, ଯେକୌଣସି ଧାତୁ ଆମର ଜଳ ଧାତୁ କ'ଣ କରେ, ଜଳ ସହିତ ପ୍ରତିକ୍ରିୟା କରେ, ଧାତବ ଅକ୍ସାଇଡ଼, ଏଇଟା ହେବ ଅକ୍ସାଇଡ଼ ହେବ, ଭୁଲ ଅଛି ବହିରେ, ଧାତବ ଅକ୍ସାଇଡ଼ ସୃଷ୍ଟି କରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ଏବଂ ଯଦି ଆହୁରି ଟିକେ ଅଧିକ ସମୟ ତାହା ଜଳରେ ପ୍ରତିକ୍ରିୟା କଲା, ମାନେ ଧାତବ ଅକ୍ସାଇଡ଼ ଜଳରେ ପ୍ରତିକ୍ରିୟା, ଧାତବ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରିଥାଏ। ଆମେ ଯଦି ଏକା ସମୟରେ ଲେଖିବାକୁ ଗଲେ, ଦେଖ, ଯଦି ଆମେ ଗୋଟେ ନେବା ସୋଡ଼ିୟମ୍ କିମ୍ବା ପୋଟାସିୟମ୍ ନେବା ଧାତୁ, ଏଗୁଡ଼ିକ କେମିତି ପ୍ରତିକ୍ରିୟା କରନ୍ତି ବତେଇବି। ଦେଖ, ଆମର ଅନୁକ୍ରମ ଅଛି, ମୁଁ ଆଗରୁ କହିଛି ଆମର ପ୍ରତିକ୍ରିୟାଶୀଳତା ଅନୁକ୍ରମ ଅଛି। ପୋଟାସିୟମ୍ ଏବଂ ସୋଡ଼ିୟମ୍ ଏଗୁଡ଼ିକ ହେଲା ଅନୁକ୍ରମର ସର୍ବାଗ୍ରେ ଅଛି। ବେଶୀ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ସୋଡ଼ିୟମ୍, ପୋଟାସିୟମ୍ ଏବଂ ସୋଡ଼ିୟମ୍। ଏବଂ ଏଇ ଯେଉଁ ସୋଡ଼ିୟମ୍ ଓ ପୋଟାସିୟମ୍ ଅଛି ଧାତୁ ଥଣ୍ଡା ଜଳରେ ମଧ୍ୟ ପ୍ରତିକ୍ରିୟା କରନ୍ତି। ଏ ଦୁଇଟା କ'ଣ କରନ୍ତି? ଥଣ୍ଡା ଜଳରେ ବି, ଥଣ୍ଡା ଜଳରେ ପ୍ରତିକ୍ରିୟା କରନ୍ତି। ସୋଡ଼ିୟମ୍, ପୋଟାସିୟମ୍ ଆଗରୁ ମୁଁ କହିଥିଲି। ଦେଖ କ'ଣ ହେଉଛି, ଏଇ ଯେଉଁ ଏମାନେ ଏମିତି ପ୍ରତିକ୍ରିୟା କରିବେ, ତୀବ୍ର ଏବଂ ତାପ ଉତ୍ପାଦ ହୋଇଥିବାରୁ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥାଏ। ଏଇ ଯେଉଁ ପ୍ରତିକ୍ରିୟା ହୁଏ, ଏ ଦେଖ, ପୋଟାସିୟମ୍ ସହିତ ଜଳର ପ୍ରତିକ୍ରିୟା କଲେ ଆମ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ହୁଏ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ତାପ ଶକ୍ତି, ତାପ ଉତ୍ପାଦୀ ଗୋଟେ ତାପ ଉତ୍ପାଦୀ ତାପ ଶକ୍ତି, ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ ତା ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଇଥାଏ। ଏବଂ ସେପରି ସୋଡ଼ିୟମ୍ ମଧ୍ୟ ଏକ୍ଜାକ୍ଟଲି ସେମ୍, ଜଳ ସହିତ ବା ଥଣ୍ଡା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ବାହାରିଥାଏ, ଏଥିରେ ମଧ୍ୟ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଇଥାଏ, ପ୍ରଚୁର ପରିମାଣରେ ତାପ ଶକ୍ତି ବାହାରିଥାଏ। ତାର ଅର୍ଥ ହେଉଛି ଏଇଟା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଦେଖିବା, ଏବେ ଆସିଗଲା, ପ୍ରଥମେ ଥିଲା ସୋଡ଼ିୟମ୍ ଥିଲା, ଅନୁକ୍ରମର ଅଛି, ସେ ଦ୍ୱିତୀୟରେ ଅଛି, ପ୍ରଥମେ ପୋଟାସିୟମ୍ ଅଛି, ତାପରେ ସୋଡ଼ିୟମ୍ ଅଛି, ତାପରେ କ୍ୟାଲସିୟମ୍। ଆମେ ଯଦି ଏଇ କ୍ୟାଲସିୟମକୁ ଥଣ୍ଡା ଜଳରେ ପ୍ରତିକ୍ରିୟା କରିବା, କମ୍ ତୀବ୍ରତାର ହୋଇଥାଏ, ଏଠୁ ନିଆଁ ତ ଲାଗିବନି, କିନ୍ତୁ ଏହା ସୃଷ୍ଟିର ତାପ ଆଉ ହାଇଡ୍ରୋଜେନକୁ ଜଳାଇବାର ଯଥେଷ୍ଟ ନୁହେଁ। କିନ୍ତୁ ହୋଇଥାଏ କ'ଣ, କ୍ୟାଲସିୟମ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥାଏ। ଏହା ଯେତେବେଳେ କ୍ୟାଲସିୟମକୁ ଜଳରେ ପକାଇଥାଉ, ଏହା ଜଳରେ ଭାସିଥାଏ। ତା କାରଣଟି ହେଲା ସେଥିରୁ ଉତ୍ପନ୍ନ ହୋଇଥାଏ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ଫୋଟକା ଗୁଡ଼ିକ ଧାତୁ ଉପର ଭାଗରେ ଲାଗି ରହେ, ତେଣୁ ତାହା ଜଳରେ ଭାସେ। ଯେଉଁ ଧାତୁର ପ୍ରତିକ୍ରିୟାଶୀଳତା ଅନୁକ୍ରମ ଅଛି, ପ୍ରଥମେ କ'ଣ ଅଛି କହିଥିଲି? ପୋଟାସିୟମ୍, ତାପରେ ସୋଡ଼ିୟମ୍, ତାପରେ ଅଛି ଆମର କ୍ୟାଲସିୟମ୍, 4 ନମ୍ବର ଅଛି ମ୍ୟାଗ୍ନେସିୟମ୍। ଏବେ ବର୍ତ୍ତମାନ ମ୍ୟାଗ୍ନେସିୟମ୍ କଥା। ଇଏ ଯେଉଁ ମ୍ୟାଗ୍ନେସିୟମ୍ ଅଛି, ଥଣ୍ଡା ଜଳରେ ପ୍ରତିକ୍ରିୟା କରେ ନାହିଁ। ପ୍ରଥମେ ପୋଟାସିୟମ୍, ସୋଡ଼ିୟମ୍ ଏବଂ କ୍ୟାଲସିୟମ୍ ଥଣ୍ଡା ଜଳରେ ପ୍ରତିକ୍ରିୟା କଲା, ଆମେ ଜାଣିଲେ ଏ ଦୁଇଟା ତୀବ୍ର ପ୍ରତିକ୍ରିୟା କରେ। ଇଏ କ'ଣ ଜଳ ଥଣ୍ଡା ଜଳରେ ଭାସେ। କିନ୍ତୁ ମ୍ୟାଗ୍ନେସିୟମ୍ କ'ଣ କରେ? ଥଣ୍ଡା ଜଳରେ ପ୍ରତିକ୍ରିୟା କରେ ନାହିଁ। ଏହା ଗରମ ପାଣିରେ କରେ, ଗରମ ପାଣିରେ ପ୍ରତିକ୍ରିୟା କରେ ଏବଂ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ, ମାନେ ମ୍ୟାଗ୍ନେସିୟମ୍ ଏଇ ଗରମ ପାଣି ସହିତ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ, ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ଏହାର ପୃଷ୍ଠଭାଗରେ ଲାଗିଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଫୋଟକା ଯୋଗୁଁ ଏହା ମଧ୍ୟ ଭାସିଥାଏ। ଦେଖ, ଏହା ଗରମ ପାଣିରେ ଭାସେ, ଥଣ୍ଡା ଜଳ ଭାସିବନି। ମ୍ୟାଗ୍ନେସିୟମଟା ଗରମ ଜଳରେ ଭାସେ, ମନେ ରଖିବ, ମ୍ୟାଗ୍ନେସିୟମ୍ ଗରମ ଜଳରେ ଭାସେ, ଗରମ ପାଣିରେ ଭାସେ ହେଲା, ଆଉ ଗରମ ପାଣିରେ ହିଁ ରାସାୟନିକ ପ୍ରତିକ୍ରିୟା କରିଥାଏ। ସେ ଅନୁକ୍ରମର ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ପରେ ଅଛନ୍ତି ଆଲୁମିନିୟମ, ଜିଙ୍କ ଏବଂ ଆଇରନ୍ ଧାତୁ। ଆଲୁମିନିୟମ ଏବଂ ଜିଙ୍କ ଏବଂ ଆଇରନ୍ ଧାତୁ ଅଛି, ଅନୁକ୍ରମ ଅଛି। ପରବର୍ତ୍ତୀ ଆମର ବହିର ଆମର କେତେ ପୃଷ୍ଠାରେ, ପୁରୁଣା ବହିର 47 ପୃଷ୍ଠାରେ ଅଛି, 47 ପେଜ୍ରେ। ନୂତନ ବହିରେ ଦେଖିନି ମୁଁ, ତ ନୂତନ ବହିରେ ବି 47 ପେଜ୍ରେ ହେଇପାରେ। ଦେଖିବା ଯେତେବେଳେ ଏଇ ଯେଉଁ ଦେଖୁଛୁ, ଏଇ aluminium, zinc and iron, aluminium, zinc, iron ଯେଉଁ ଅଛି ଅନୁକ୍ରମରେ ଚାରିଟା ପରେ ଅଛି ତାଙ୍କ ନମ୍ବର। ଏମାନେ କ'ଣ କରନ୍ତି? ଏମାନେ ଥଣ୍ଡା ଜଳରେ ବି ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ କି ଗରମ ପାଣିରେ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ କ'ଣ କରନ୍ତି? ଏମାନେ ଆମର ବାମ୍ଫ ସହିତ, ଜଳକୁ ବାମ୍ଫ ସହିତ, ବାମ୍ଫ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି। ଏବଂ ଜାଣିଲେ ଧାତୁ, ଯେହେତୁ ଧାତୁ ଜଳ ସହିତ ପ୍ରତିକ୍ରିୟା କରିବେ, ହେଲେ କ'ଣ କରିବେ? ଧାତବ ଅକ୍ସାଇଡ଼, ଯେମିତି ଆଲୁମିନିୟମ ଦେଖ, ଆଲୁମିନିୟମ ଜଳ ସହିତ, ଏଇଟା ବାମ୍ଫ ସହିତ ଯଦି ଆଲୁମିନିୟମ ଅକ୍ସାଇଡ଼ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥାଏ। ସେପରି ଆଇରନ୍ ଜଳ ସହିତ ପ୍ରତିକ୍ରିୟା କରିକି ଆଇରନ୍ ଅକ୍ସାଇଡ଼, ଫେରିକ୍ ଅକ୍ସାଇଡ଼ ଏଇଟା, ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥାଏ। ଦେଖ ସମତୁଲ କେମିତି ହେଇଛି। ପ୍ରଥମେ ଦେଖିନେବ, ଆମ ଆଗରୁ ବତେଇଥିଲି, ଏଇଟାକୁ ଦେଖିବ, ସମତୁଲଟା ସବୁବେଳେ ଧ୍ୟାନ ଦେବ। ଏଠି 3ଟା ଅକ୍ସିଜେନ୍ ଅଛି ଏବଂ ଏଠି କେତେଟା ଅକ୍ସିଜେନ୍ ଅଛି? ଗୋଟିଏ। ତ ଆମେ ଏଠି 3 ଇଣ୍ଟୁ କରିଦେବା। 3 ଇଣ୍ଟୁ କଲା ପରେ ଦେଖ, 3 ଇଣ୍ଟୁ କରିଦେବା। 3 ଇଣ୍ଟୁ କଲା ପରେ 3 6ଟା ହାଇଡ୍ରୋଜେନ୍ ହେଇଗଲା। ଏବେ ଆମ ହାଇଡ୍ରୋଜେନ୍ ଏଠି 2ଟା ଥିଲା, ଏଠି ବି 3 ଇଣ୍ଟୁ କରିବା, 6ଟା ହେଇଯିବ ହାଇଡ୍ରୋଜେନ୍। ତ ଅକ୍ସିଜେନ୍ ଏଠି 3, ହାଇଡ୍ରୋଜେନ୍ 3, କିନ୍ତୁ ଏଠି ଆଲୁମିନିୟମ 2 ଅଛି, ମାନେ ଏଠି 2 ଇଣ୍ଟୁ କରିଦେଲେ ସମତୁଲ ହେଇଯିବ। ଠିକ୍ ଅଛି, ଏବେ ସମତୁଲ କରିବ। ଏଟାର ପ୍ରଥମ ପାଠରେ ପଢ଼େଇଥିଲି। ନେକ୍ସଟ ଦେଖ, ଲେଡ୍, Pb କୁହାଯାଏ ତାକୁ, ଅନୁକ୍ରମରେ ଅଛି। ତାପରେ ତମ୍ବା, କପର କୁହାଯାଏ। ତାପରେ ରୂପା, Ag ଅନୁକ୍ରମରେ ଅଛି। ଶେଷରେ ସୁନା ଅଛି, Au। ଏମାନେ କ'ଣ କରନ୍ତି? ଧାତୁ ଏମାନେ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ଏମାନେ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ମନେ ରଖିବ, ଏମାନେ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ବର୍ତ୍ତମାନ ଧାତୁର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଧାତୁର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଦେଖ। ଧାତୁ ଲଘୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ କରେ? ଆମେ ଆମର ଯାଇଛି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ମନେ ରଖ, ସବୁବେଳେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ତ ବର୍ତ୍ତମାନ ନେବା, ଆମେ ଜାଣିଲେ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରେ? ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ଦେଖ, ଆମେ କ'ଣ କରିବା? ଦେଖ, ଆମର ଏକ୍ଜାମ୍ପଲ୍ ନେବା ଜିଙ୍କ। ଜିଙ୍କ ଧାତୁ ଗୋଟେ ଅମ୍ଳ ନେବି, ଆମର H2SO4 ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେବ? ଜିଙ୍କ ଲବଣ, zinc sulphate plus hydrogen gas. ସେହିପରି ସେଇ ଜିଙ୍କ ଧାତୁ ଆଉ ଗୋଟେ ନେବି HCl। ଏଇଟା ହେଲା ସଲଫ୍ୟୁରିକ୍ ଏସିଡ୍, ଏଇଟା ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିକି ZnCl2 plus zinc chloride plus hydrogen gas ସୃଷ୍ଟି କରିବ। ଉଭୟ କ୍ଷେତ୍ରରେ ସେ କ'ଣ କରୁଛି? ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରୁଛି। ଦେଖିଲ, ସବୁ ଧାତୁ ଆମର କ'ଣ ହେଉଛି? ସବୁ ଧାତୁ ଆମର ଅମ୍ଳ ସହିତ ସମାନ ଭାବରେ ରାସାୟନିକ ପ୍ରତିକ୍ରିୟା କରନ୍ତି ନାହିଁ। ଏକ୍ଜାମ୍ପଲ୍ ଦେଖ, ଗୋଟେ ନାଇଟ୍ରିକ୍ ଏସିଡ୍ ଅଛି। ସେ ହେଉଛି ନାଇଟ୍ରିକ୍ ଏସିଡ୍ ହେଲା HNO3। ଏଇଟା ନାଇଟ୍ରିକ୍ ଏସିଡ୍। ଇଏ ନାଇଟ୍ରିକ୍ ଏସିଡ୍ କ'ଣ କରେ? ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରେ, କୌଣସି ବି ଧାତୁ ସହିତ ପ୍ରତିକ୍ରିୟା କରେ, ଇଏ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ ନାହିଁ। ଏଠୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। କାରଣଟି କ'ଣ ଜାଣିଛ? ତା କାରଣଟି ହେଲା, ଦେଖ, ଏଇଟା ଗୋଟେ ସବଳ HNO3 ଗୋଟେ କ'ଣ ହେଉଛି? ସବଳ କ୍ଷାରକ। ଏଇଟା ଗୋଟେ ସରି ଜାରକ। ଏଇଟା ଗୋଟେ ସବଳ ଜାରକ। ଜାରକ ଜାଣିଛୁ? ଜାରଣ ଜାଣିଛୁ? ଅକ୍ସିଜେନ୍ ଯୋଗ ହେବାଟା ଜାରଣ। ଅକ୍ସିଜେନ୍ ଯୋଗକୁ ଜାରଣ କୁହାଯାଏ। କୌଣସି ଧାତୁ ଅଧାତୁ ଯାହା ବି ହଉ, ସେଠାରେ ଅକ୍ସିଜେନ୍ ଯୋଗ ହେଲା ମାନେ ସେଟା ଜାରିତ ହେଲା ବା ଜାରଣ କୁହାଯାଏ। ତ କ'ଣ ହେଉଛି ବର୍ତ୍ତମାନ? ଇଏ କ'ଣ କରେ? HNO3 ଯେଉଁ ହାଇଡ୍ରୋଜେନ୍ ଆମର ଗ୍ୟାସ୍ ବାହାରିବା କଥା, ଏ ହାଇଡ୍ରୋଜେନ୍କୁ କ'ଣ କରିବ? HNO3 ଜାରିତ କରିବ। ଜାରିତ ମାନେ ସେଥିରେ ଅକ୍ସିଜେନ୍ ଆଡ଼୍ ହେଇଯିବ। ତା ଅକ୍ସିଜେନ୍ ଆଡ଼୍ ହେଲା ପରେ, ଅକ୍ସିଜେନ୍ ଆଡ଼୍ ମାନେ କ'ଣ? ଅକ୍ସିଜେନ୍ ଯୋଗ ହେଇଯିବ। ଅକ୍ସିଜେନ୍ ଯୋଗ ହେଲା ପରେ ଜଳରେ ପରିଣତ ହେଇଯାଏ। ତା ହାଇଡ୍ରୋଜେନ୍ ଗ୍ୟାସ୍ ନ ବାହାରିକି ସେଠି ଜଳ ବାହାରିଥାଏ, ଜଳରେ ପରିଣତ। ଆଉ ନିଜେ କ'ଣ ବିଜାରିତ ହେଇଯାଏ। ଆଉ ନିଜେ ବିଜାରିତ ହେଇଯିବ। ନିଜେ ବିଜାରିତ ଅର୍ଥ କ'ଣ? ସେଠୁ ନିଜଠୁ ଅକ୍ସିଜେନ୍ ପାର ମାନେ ଅକ୍ସିଜେନ୍ ମାନେ ସେଠୁ ବିୟୋଗ ହେଇଯିବ। ବିଜାରିତ ମାନେ କ'ଣ? ନିଜଠୁ ଅକ୍ସିଜେନ୍ ବିୟୋଗ ହେବ ଏବଂ ଅକ୍ସିଜେନ୍ ବିୟୋଗ ହେଲା ପରେ ସେ କ'ଣ ହେବ? ସେ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ହେଇଯିବ। ନାଇଟ୍ରୋଜେନ୍ ଅକ୍ସାଇଡ଼୍ କ'ଣ ହେଇଯିବ? ସେ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ହେଇଯିବ। ଯେମିତିକି ନାଇଟ୍ରୋଜେନ୍ ଅକ୍ସାଇଡ଼୍ କ'ଣ କ'ଣ? ଆମ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ହେଉଛି ଆମର N2O, NO, NO2, nitrogen oxide ହେଇଯିବ। N2O ଗୋଟେ nitrogen oxide, NO nitrogen oxide, NO2 ଗୋଟେ ନାଇଟ୍ରୋଜେନ୍ ଅକ୍ସାଇଡ଼୍, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ହେଇଯିବ। ନେକ୍ସଟ ଦେଖ, ଏଠି ଦେଇଛି ମ୍ୟାଗ୍ନେସିୟମ୍ is greater ଦେନ୍। ଏଇଟା ହେଉଛି ଆମର ପ୍ରତିକ୍ରିୟାଶୀଳତାର ଅନୁକ୍ରମ, ଯେଉଁଥିରେ ମ୍ୟାଗ୍ନେସିୟମ୍ ଆଲୁମିନିୟମରୁ ବେଶୀ ପ୍ରତିକ୍ରିୟାଶୀଳ, ଆଲୁମିନିୟମ ଜିଙ୍କରୁ, ଜିଙ୍କ ଆଇରନ୍ରୁ, ଏବଂ ସେପରି ଇଏ ପିବିରୁ ଅଛି, ଇଏ ଆଉ ଗୋଟେ ପରେ ରହୁଛି କପରରୁ ଅଛି। ଏମିତି ଭାବରେ ଆମର ପ୍ରତିକ୍ରିୟାଶୀଳଟି ଅନୁକ୍ରମଟି ଅଛି, ଯାହା ପରବର୍ତ୍ତୀ ଇଏରେ ପଢ଼ିବା ଆମେ। ବର୍ତ୍ତମାନ ଦେଖ, ଆମେ ଅମ୍ଳରାଜ କହିଲେ କ'ଣ? ଅମ୍ଳରାଜ କହିଲେ ଆମେ ଗୋଟେ ଆମକୁ ନାଇଟ୍ରିକ୍ ଏସିଡ୍ ଜାଣିଛ, HNO3, ଏବଂ ଆଉ ଗୋଟେ ସଲଫ୍ୟୁରିକ୍ ଏସିଡ୍, ଆଉ ଗୋଟେ ନାଇଟ୍ରିକ୍ ଏସିଡ୍, ଆଉ ଗୋଟେ ହାଇଡ୍ରୋକ୍ଲୋରିକ୍ ଜାଣିଛ, HCl। ଏଇଟା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ହେଉଛି ନାଇଟ୍ରିକ୍ ଏସିଡ୍। ଇଏଟା 3 ଭାଗ 3, ଏଇଟା ଗୋଟିଏ ଭାଗ, ମାନେ 3:1 ଭାଗ ନେଇକି ଯେଉଁ ଏସିଡ଼୍ଟି ବନିଥାଏ, ଯେଉଁ ଦ୍ରବଣଟି ବନିଥାଏ, ତାକୁ ଅମ୍ଳରାଜ କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ଅମ୍ଳରାଜ କୁହାଯାଏ। ଅମ୍ଳରାଜ କ'ଣ? ଅମ୍ଳରାଜ ହେଉଛି ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାଢ଼ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତର ଏକ ମିଶ୍ରଣ। ହେଲା, ଇଏ ଏଥିରେ କ'ଣ ହୋଇଥାଏ? ଏ ଯେଉଁ ଅଛି ଏଠି କ'ଣ ସୁନାକୁ ଆମେ ଦ୍ରବୀଭୂତ କରିକି ରଖିପାରିବା। ଠିକ୍ ସେହିପ୍ରକାର ସୁନା ଏବଂ ପ୍ଲାଟିନମକୁ ମଧ୍ୟ ଦ୍ରବୀଭୂତ କରିବାର କ୍ଷମତା ଅଛି ଅମ୍ଳରାଜର। ଏହା ସଂକ୍ଷାରଣ ଯେଉଁ ହେବାକୁ ଦିଏ ନାହିଁ। ହେଲା, ଠିକ୍ ଅଛି। ଶେଷ ରାସାୟନିକ ପ୍ରତିକ୍ରିୟାଟି ହେଲା ଧାତୁ ସହିତ ଧାତବ ଲବଣର ରାସାୟନିକ ପ୍ରତିକ୍ରିୟା। ଧାତୁ ସହିତ ଧାତବ ଲବଣର ରାସାୟନିକ ପ୍ରତିକ୍ରିୟା ଦେଖିବା। ଦେଖ, ଧାତୁ ସହିତ ଧାତବ ଲବଣ ପ୍ରତିକ୍ରିୟା କ'ଣ ହେଉଛି? ଏଠାରେ ଆମର ଯେଉଁ ଧାତୁ ଏ ଅଛି ଏବଂ ବିର ଲବଣ ଅଛି, ଇଏ କ'ଣ କରିବ? ଏ କ'ଣ କରିବ? ଇଏ ବିକୁ ବିସ୍ଥାପନ ତା ଜାଗାରୁ ବିସ୍ଥାପିତ କରିବ, ଅପସାରଣ କରିବ ଏବଂ ସେ ସ୍ଥାନଟି ସେ ନେଇଯିବ। ମାନେ ଏ କ'ଣ କରିବ? ବିର ସ୍ଥାନ ନେଇକି ଏ ଲବଣ ଦ୍ରବଣ ହେଇଯିବ ଏବଂ ଧାତୁ ବି ହେଇଯିବ। ତାର କାହିଁକି କରିବ? ଯଦି ଏ ଧାତୁ ବି ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିଲେ ହେବ। ଯଦି ଏ ଯଦି କମ୍ ପ୍ରତିକ୍ରିୟାଶୀଳ ହେଇଥିବ, ତେବେ ତାକୁ ଅପସାରଣ କରିପାରିବ ନାହିଁ, ତା ସେ ସେମିତି ରହିଯିବ, ସେଟା ରିଆକ୍ସନ୍ ହେବନି। କିନ୍ତୁ ଯଦି ଏଟା ଯଦି ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଇଥିବ, ସେ ବିକୁ କ'ଣ କରିବ? ଏଇ ଦ୍ରବଣରୁ ଅଲଗା କରିକି ତା ସ୍ଥାନ ନେଇଯିବ, ଅପସାରିତ ତା ସ୍ଥାନ ନେଇକି ଏ ଲବଣ ହେଇଯିବ ଏବଂ ଧାତୁ ବି ହେଇଯିବ। ଏଇଟା ମନେ ରଖିବ। ଗୋଟେ ଏକ୍ଜାମ୍ପଲ୍ ଦେବା। ଆମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ଧାତବ ଲବଣରୁ ଉକ୍ତ ଧାତୁକୁ ଅପସାରଣ କରିଥାଏ, ଜାଣିଥାଏ ସେଇଟା। ଆମର ଏଫି ପ୍ଲସ୍ ଆମର ଗୋଟେ କପର ସଲଫେଟ୍। ଦେଖ, ଯେତେବେଳେ ଆଇରନ୍ ସହିତ କପର ସଲଫେଟ୍ ରାସାୟନିକ ପ୍ରତିକ୍ରିୟା ହେଇଥାଏ, ଏଠି ଅଛି ଚିତ୍ରରେ, ଆମର କ'ଣ ହୁଏ? ଏ ଆଇରନ୍ କ'ଣ କରିବ? ଏଇ କପରକୁ ଅପସାରିତ କରିଦେବ, ସେ ନେଇଯିବ ତା ସ୍ଥାନ, ଏଫି ଆଇରନ୍ ସଲଫେଟ୍ ହେଇଯିବ। ତା ସହିତ ସେ କ'ଣ କରିବ? କପରକୁ ବିସ୍ଥାପିତ କରିବ, କପର ଅପସାରିତ କରିଦେବ, କପର ବାହାରିବ। ଏଠାରେ କାହିଁକି ହେଲା? କାହିଁକି ନା ଆଇରନ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଆଇରନ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଠାରୁ ସେ ବିସ୍ଥାପିତ ତାକୁ କରିପାରିଲା, ତାକୁ ଅପସାରିତ କରିପାରିଲା। ବର୍ତ୍ତମାନ ଏହା ଥିଲା ଆମର କ'ଣ? ଆମର ରାସାୟନିକ ଧର୍ମ, ଧାତୁର ରାସାୟନିକ ଧର୍ମ। ଅନ୍ୟ କ୍ଲାସ୍ରେ ତାର ନେକ୍ସଟ ପାର୍ଟକୁ ଆମେ ଆରମ୍ଭ କରିବା। ଧନ୍ୟବାଦ।